ନମସ୍କାର। ଗ୍ରାମାଞ୍ଚଳ ପୋଲିସକୁ ବଡ଼ ସଫଳତା। କୁଖ୍ୟାତ ଡକାୟତ ଗ୍ୟାଙ୍ଗ ଗିରଫ, ଗାଡ଼ି, ବନ୍ଧୁକ ସମେତ ଅଳଙ୍କାର ଜବତ। କଟକ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡକାୟତି ଘଟାଇ ବାରମ୍ବାର ଫେରାର ହୋଇଯାଉଥିବା କୁଖ୍ୟାତ ଡକାୟତି ଗ୍ୟାଙ୍ଗ ଦଳକୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। କଟକ ଜିଲ୍ଲାର ସାଲେପୁର, ନିଶ୍ଚିନ୍ତକୋଇଲି, ମାହାଙ୍ଗା ଓ ନେମାଳ ଅଞ୍ଚଳରେ ହୋଇଥିବା ଡକାୟତି ଘଟଣାର ତଦନ୍ତ ଆରମ୍ଭ କରି ପୋଲିସ ଏହି ଡକାୟତି ଗ୍ୟାଙ୍ଗକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 33 ଗ୍ରାମ ସୁନା, 1 କେଜି 150 ଗ୍ରାମ ରୂପା ଅଳଙ୍କାର, 10,000 ନଗଦ ଟଙ୍କା, ଏକ ମହିନ୍ଦ୍ରା କାର୍, ତିନିଟି ବାଇକ୍, ବଜାଜ ପଲସର ଗାଡ଼ି, ଏକ ବନ୍ଧୁକ, ଦୁଇଟି ଜିଅନ୍ତା ଗୁଳି, ତିନୋଟି ମୋବାଇଲ, ଗୋଟିଏ ଚାପଡ଼କୁ ଜବତ କରିଥିବା ବେଳେ ସେହି ସବୁ ଘଟଣାର ମୁଖ୍ୟ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲାର ବୁଗୁଡ଼ାର ତୋଫାନ ବିଷୋୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ସନ୍ତୋଷ ମଲ୍ଲିକ, ଜଗତସିଂହପୁର ଜିଲ୍ଲା କୁଜଙ୍ଗର ପ୍ରଭାତ ମଲ୍ଲିକଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଚୋରି ଅଳଙ୍କାର କିଣିଥିବା ଭୁବନେଶ୍ୱର ଥାନା ମତିପରିଲ ଅଞ୍ଚଳର ଦିବ୍ୟଜ୍ୟୋତି ନାୟକଙ୍କୁ ପୋଲିସ ଗିରଫ କରିଛି। ଆଜି ସାଲେପୁର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଏହା ପ୍ରକାଶ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ଯାଜପୁର, କଟକ, କେନ୍ଦ୍ରାପଡ଼ାରେ ଅପରାଧ ଘଟାଇ ଫେରାର ହୋଇଥିବାର ଜଣାପଡ଼ିଛି। କଟକ ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ତାଙ୍କୁ ଅଟକେଇକି, ତାଙ୍କର ଉପରେ ଆସଲ୍ଟ କରିକି, ବନ୍ଧୁକ ଦେଖେଇକି ତାଙ୍କର ସୁନା ଗହଣା ଲୁଟିକି ନେଇଯାଇଥିଲେ। ଆଉ ଏ ଘଟଣା ନେମାଳ ଥାନାରେ ଯେବେଠୁ ରିପୋର୍ଟ ହେଇଥିଲା, ୟାକୁ ଅତି ଗୁରୁତ୍ୱ ସହ ନେମାଳ ଥାନା ଆଉ SDPO Salepur ତାଙ୍କର ଟିମ୍ ନେଇଥିଲେ। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କି ଅନ୍ୟ ଥାନାରୁ ମଧ୍ୟ ଅଫିସର, ଆମର ମାହାଙ୍ଗାର IIC, Nischintakoili IIC, ସମସ୍ତେ ଟିମ୍ ହିସାବରେ ଏମାନଙ୍କୁ ଆଇଡେଣ୍ଟିଫିକେସନ କରିବାର ଆରମ୍ଭ କଲେ। ବହୁତ ପ୍ରକାରର ଏଭିଡେନ୍ସ କଲେକ୍ସନ କରାଯାଇଥିଲା। ସବୁ ଜାଗାରେ ବୁଲିକି କମ୍ପ୍ଲେନେଣ୍ଟକୁ ଏକ୍ଜାମିନ୍ କରିକି ତାଙ୍କର ଡିସ୍କ୍ରିପସନ୍ ନିଆ ହେଇଥିଲା ଆଉ ତାଙ୍କୁ ଫଲୋ କରିକି ବାଟରେ ବି ଲୋକଙ୍କୁ ପଚରାଉଚରା କରିକି ଆମେ କିଛି ଲୋକଙ୍କୁ ସନ୍ଦେହ ଦୃଷ୍ଟିରେ ତାକୁ ଆମେ ରଖିଥିଲୁ ଆଉ ସେମାନଙ୍କୁ ଖୋଜା ହେଉଥିଲା। ଏ କେସ୍ରେ ଆମକୁ जो ଇନଭଲ୍ଭ ତିନି ଜଣ ବ୍ୟକ୍ତି ଥିଲେ, ସେମାନେ ତିନି ଜଣ ବ୍ୟକ୍ତି ଆମକୁ ମିଳିଛନ୍ତି, ଯେଉଁମାନେ କି ଏ ଘଟଣା କରିଥିଲେ ଆଉ କେମିତି ପ୍ଲାନିଂ କରିଥିଲେ ୟାକୁ। ଟୋଟାଲ ଛଅ ଜଣ ଏ ଘଟଣାରେ ଇନଭଲ୍ଭ ଥିଲେ, ଯେଉଁ ଭିତରେ କି ତିନି ଜଣକୁ ଆମେ ଆରେଷ୍ଟ କରିବାର ସଫଳ ହେଇଛୁ। ଇଏ ମାନେ ପ୍ରଫେସନାଲ ପେସାଦାର ଅପରାଧୀ ଅଛନ୍ତି, ଯେଉଁମାନେ କି ସବୁ ପ୍ରକାରର ଲୁଟ୍, ଡକୈତି ଏ ପ୍ରକାରର ଘଟଣା କରୁଛନ୍ତି, ଆଗରୁ ମଧ୍ୟ କରିଛନ୍ତି। ଆଉ ଏମାନଙ୍କ ପାଖରୁ ଯଦି ଆମେ ଦେଖିବା, ତିନି ଜଣ ବ୍ୟକ୍ତି ହେଉଛନ୍ତି ଆମର ସନ୍ତୋଷ ମଲ୍ଲିକ, ଯାହାର ବୟସ ହେଉଛି 42 ବର୍ଷ ଆଉ ତାର ଘର ହେଉଛି କେନ୍ଦ୍ରାପଡ଼ା, ପ୍ରଭାତ ମଲ୍ଲିକ ଜଗତସିଂହପୁର, ଆଉ ଜଣେ ଅଛି ଯିଏକି ଏମାନଙ୍କ ସାଙ୍ଗରେ ଅଲଗା କ୍ରାଇମ୍ କରିଛି ଆଉ ସେ ମଧ୍ୟ ଏମାନଙ୍କ ସାଙ୍ଗରେ ଯେତେବେଳେ ଆମେ ତାକୁ ଆରେଷ୍ଟ କରିଥିଲୁ, ଏହା ଲୋକ ଆମକୁ ମିଳିଥିଲା। ଏହାର ନାମ ହେଉଛି ମାଷ୍ଟର ଓରଫ ତୋଫାନ ବିଷୋଇ, ଯାହାର ଘର ହେଉଛି ଗଞ୍ଜାମ। ଆଉ ଜଣେ ରିସିଭର ମଧ୍ୟ ଆମକୁ ମିଳିଛି, ଯାହା ପାଖରୁ ଆମେ ସୁନା ଆଉ ରୂପା କିଛି ପାଇଛୁ। ଟୋଟାଲ ଆମେ ଯଦି ଦେଖିବା, ଗୋଟେ fire arms, 7.65 country made fire arms ଆମକୁ ମିଳିଛି। ଦୁଇ ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଆମେ ପାଇଛୁ, 33 ଗ୍ରାମ ଗୋଲ୍ଡ ଆଉ କେଜି 150 ଗ୍ରାମ ସିଲଭର, କ୍ୟାଶ ପାଖାପାଖି 10,000, ଗୋଟେ ସ୍କର୍ପିଓ ଯେଉଁ ଏମାନେ ପରେ ଯାଇକି କିଣିଛନ୍ତି, ଏମିତି ଲୁଟପାଟର ଯେଉଁ ପଇସା ପାଇକି ତାପରେ ସ୍କର୍ପିଓ ଗୋଟେ ଗାଡ଼ି କିଣିଥିଲେ, ତିନିଟି ବଜାଜ ମୋଟରସାଇକେଲ, ମୋବାଇଲ ଫୋନ୍ ତିନିଟି, ଗୋଟେ ଚାପଡ଼ ଯେଉଁ କି ବ୍ୟବହାର କରାଯାଇଥିଲା କ୍ରାଇମ୍ରେ, ଏମିତି ଆମକୁ ସବୁ ଜିନିଷ ଏମାନଙ୍କ ପାଖରୁ ରିକଭରି ହେଇଛି। ଯଦି ଆମେ ଦେଖିବା, ସନ୍ତୋଷ ମଲ୍ଲିକ ଉପରେ ଏପର୍ଯ୍ୟନ୍ତ ଆଠଟି ମାମଲା ଆମକୁ ଜଣାପଡ଼ିଛି। ନେମାଳ, ସାଲେପୁର, କେନ୍ଦ୍ରାପଡ଼ା, ବଡ଼ଚଣା, କାକଟପୁର ସବୁ ପ୍ରକାର ସବୁ ଥାନାରେ ଆର୍ମସ ଆକ୍ଟର ପ୍ରାୟ ସବୁ କେସେସରେ ଆର୍ମସ ଏମାନେ ବ୍ୟବହାର କରିଛନ୍ତି। ମାଷ୍ଟର ଉପରେ ମଧ୍ୟ ପାଞ୍ଚଟା ଏବେ ପର୍ଯ୍ୟନ୍ତ ଆମକୁ ମୁକଦମା ମିଳିଛି।
ଆଉ ଅନ୍ୟ ଲୋକଙ୍କର ଭେରିଫିକେସନ ବର୍ତ୍ତମାନ କରାହେଉଛି। ଏମାନଙ୍କର ଆସୋସିଏଟ୍ସକୁ ବି ଆମେ ଜାଣିଯାଇଛୁ, ସେମାନଙ୍କୁ ଫଲୋ କରାହେଉଛି। ଏମାନଙ୍କର କହିବାକୁ ଚାହିଁବି କି ଆହୁରି ଦୁଇ ଜଣ ଯେ ଆସୋସିଏଟ୍ ଏ ଘଟଣାରେ ଇନଭଲ୍ଭ ଥିଲେ, ଇନ୍ଦ୍ର ମହନ୍ତା और ଅଜିତ ପଟ୍ଟନାୟକ, ସେମାନଙ୍କୁ ଏମିତି ସିମିଲାର ଗୋଟେ ଘଟଣା ସେମାନେ କରିଥିଲେ। କେଉଁଝର ପୁଲିସ ସେମାନଙ୍କୁ ଧରିଛି, ସେମାନଙ୍କୁ ମଧ୍ୟ ରିମାଣ୍ଡ କରାଯିବ ଏ କେସ୍ରେ। ଆଉ ଯେତେବେଳେ ଇଣ୍ଟରୋଗେସନ କରାହେଉଥିଲା, ଆମକୁ ଜଣାପଡ଼ିଲା କି ସାଲେପୁରରେ ଗୋଟେ ଲାଷ୍ଟ ଇୟର ଫ୍ଲିପକାର୍ଟ ଗୋଡାଉନରେ ତାଙ୍କର ଗୋଟେ ଚୋରି, ଏମିତି ସଶସ୍ତ୍ର ରବରି କରିଥିଲେ। ପଶି ଯାଇକି ଲୋକଙ୍କୁ ଡରେଇ ଧମକେଇ, ବନ୍ଧୁକ ଦେଖେଇକି ତାଙ୍କର ପାଖାପାଖି 4 ଲକ୍ଷ ଏମାନେ ଲୁଟିକି ନେଇଯାଇଥିଲେ। ସେଇ କେସ୍ରେ ଯୋଉ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଏହି ଯୋଉ ଗ୍ୟାଙ୍ଗ ଅଛି, ଏ ଗ୍ୟାଙ୍ଗର କିଛି ଲୋକ ସୁନୀଲ और ଯୋଉ ଯେମିତି ମୁଁ କହିଲି ମାଷ୍ଟର ତୁଫାନ ବିଷୋଇ, ଏମାନେ ଆଉ ତାଙ୍କର ଅନ୍ୟ ସହଯୋଗୀ ଯେଉଁମାନେ ଆଇଡେଣ୍ଟିଫାଇ ହେଇଛନ୍ତି, ପାଞ୍ଚ ଜଣ ଆସିକି ସେ ଫ୍ଲିପକାର୍ଟର ଗୋଡାଉନରେ ପଶିକି ଏମିତି ଚୋରି କରିକି ନେଇଯାଇଥିଲେ। ଅନ୍ୟ ଏମାନଙ୍କର ସିମିଲାର ଫ୍ଲିପକାର୍ଟ ଗୋଡାଉନରେ, ଯେମିତିକି ଭଦ୍ରକ, ଭୁବନେଶ୍ୱର ୟୁପିଡିର ପାହାଲ ଥାନା, କାକଟପୁର ଫ୍ଲିପକାର୍ଟର ଗୋଡାଉନରେ ସିରିଜ ଏମିତି ଡକାୟତି ହେଇଥିଲା, ଯୋ କି ଏମାନେ ମାନିଛନ୍ତି କି ଏମାନେ ହିଁ କରିଛନ୍ତି। ସେ ସବୁ ପୁଲିସ, ଅନ୍ୟ ପୁଲିସ ଜିଲ୍ଲାକୁ ଆମେ ଖବର ଦେଇଛୁ, ସେମାନେ ମଧ୍ୟ ଏମାନଙ୍କୁ ରିମାଣ୍ଡ କରିବେ ଆଉ ଫର୍ଦର ଇନଭେଷ୍ଟିଗେସନରେ ଏମାନଙ୍କୁ ଇନଭଲ୍ଭ କରାଯିବ।